ଗୋଇନ୍ଦା ବେଲୁନ ଉପରେ ପଡୁଛି ମହାଶକ୍ତିର ଭରସା। ୟୁକ୍ରେନ ରାଜଧାନୀ କିଭ୍ରେ 6ଟି ବେଲୁନ ଉଡ଼ାଇଲା ରୁଷ। ରକେଟ ମାଡ଼ କରି ଖସାଇଦେଲା ୟୁକ୍ରେନ ସେନା। ଚୀନ ପରେ ଏବେ ଗୋଇନ୍ଦା ବେଲୁନ ଉପରେ ପୁଟିନଙ୍କର ଆଖି। ମଞ୍ଚରେ ବସିଥିଲେ ପଞ୍ଚାୟତରାଜ ମନ୍ତ୍ରୀ ଓ ସଚିବ। ଦୁହିଁଙ୍କ ଇଙ୍ଗିତ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପିଏମଶ୍ରୀ ସ୍କୁଲ ପାଇଁ ଏମ୍ଓୟୁ କରୁନି ରାଜ୍ୟ। ମହିଳାଙ୍କର ସ୍ଥିତି ସୁଧାରିବା ପାଇଁ ଚାଲିଛି ଯୋଜନା, ହେଲେ ଭଲ ନାହିଁ ନବଜାତକଙ୍କର ଅବସ୍ଥା। ରାଜନୀତିରେ କିନ୍ନର ଇସ୍ତଫା ଦାବିରେ ଜୟନାରାୟଣ ମିଶ୍ର ବାସଭବନ ଘେରିଲେ ବିଜେଡି ସମର୍ଥକ କିନ୍ନର। ଏପଟେ ଆଇନ ଶୃଙ୍ଖଳା ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘର ଆଗରେ ବିଜେପି ସମର୍ଥିତ କିନ୍ନରଙ୍କର ପ୍ରତିବାଦ। ଅରୁପ ପଟ୍ଟନାୟକଙ୍କର ଧମକ ପରେ ଚ୍ୟାଲେଞ୍ଜ କଲେ ଜୟନାରାୟଣ ମିଶ୍ର। କହିଲେ, ଯଦି ମାରିବା ପାଇଁ ଚାହୁଁଛ ମାରିବ, ଜାଗା ଓ ସ୍ଥାନ କୁହ, ମୁଁ ଯିବି। ଏପଟେ ଅରୁପ ପଟ୍ଟନାୟକ ଖୋଲା ଧମକକୁ ନେଇ ରାଜ୍ୟପାଳଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ଚେତନ ଶର୍ମାଙ୍କ ଇସ୍ତଫା ପରେ କିଏ ହେବ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା? ଶିବସୁନ୍ଦର ଦାସଙ୍କୁ ଅନ୍ତରୀଣ ମୁଖ୍ୟ ଚୟନକର୍ତ୍ତା କରାଯିବା ନେଇ ବଢ଼ିଲା ଚର୍ଚ୍ଚା। ଷ୍ଟିଙ୍ଗ ଅପରେସନରେ ଦଳର ଗୁମର ଖୋଲିବା ପରେ ପଦ ଛାଡ଼ିଛନ୍ତି ଚେତନ। ରାଜ୍ୟରେ ଥିବା ଜେଲ୍ରେ କେମିତି ଚାଲିଛି ବ୍ୟବସ୍ଥା? କନକ ନ୍ୟୁଜ୍ରେ ଜେଇ ଫୁଡ୍ ସପ୍ଲାୟରଙ୍କର ବଡ଼ ଖୁଲାସା। ଟେଣ୍ଡର ପାଇବା ପାଇଁ ହୁଏ ଫିକ୍ସିଂ, ବାଟମାରଣା ହୁଏ ଜେଲ୍ରୁ ଆସୁଥିବା ଖାଦ୍ୟ। ଏପଟେ ଜାମୁଝରୀକୁ ସ୍ଥାନାନ୍ତର ହେବ ଝାରପଡ଼ା ସ୍ୱତନ୍ତ୍ର ଜେଲ୍। ଅଣଛାତ୍ରଙ୍କୁ ବାହାର କରିବା ପାଇଁ ଆସି ହଟହଟା ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷ ପହଞ୍ଚିବା ପୂର୍ବରୁ ହଷ୍ଟେଲ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀଙ୍କର ବିରୋଧ କଲେ। ପ୍ରଥମେ ବାଣୀବିହାରରେ ଥିବା ଅନ୍ୟ ସମସ୍ୟାର କର ସମାଧାନ। ଆସନ୍ତାକାଲି ମହାଶିବରାତ୍ରି। ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଲିଙ୍ଗରାଜ ମନ୍ଦିର ଏବଂ ଆଖପାଖ ଅଞ୍ଚଳ ନେଉଛି ସୁନ୍ଦର ରୂପ। ସେପଟେ ପୁରୀ ଲୋକନାଥଙ୍କ ପୀଠରେ ଜଳିଲା 8 ଫୁଟ ଲମ୍ବ ଓ 6 ଫୁଟ ଓସାରର ବିଶାଳ ଦୀପ।